ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ବି ମୁଁ ମାଆଙ୍କ ପାଇଁ ଖାଇବାକୁ ନେଇକି ଯାଉଛି। ତ ଆପଣମାନେ ଦେଖିଥିବେ, ଇଏ ତିନି ଜଣ ଆଗେ ସବୁବେଳେ ଆସନ୍ତି, ତ ଆଜି ବି ମୋ ପଛରେ ହିଁ ଆସିଛନ୍ତି। ଇଏ ତିନିଟା କେବେ ବି ମୋତେ ଛାଡ଼ିବେନି। ତ ବାଟରେ ଗଲାବେଳେ ଇଏ ମା ଜଣେ ଦେଖାହେଲେ, ତ ସେ କହିଲେ, କୁଆଡ଼େ ଯାଉଛୁ? ମାଆଙ୍କ ପାଖକୁ ଯାଉଛି ଖାଇବାକୁ ନେଇ। ମୁଁ କହିଲି ହଁ। ତାପରେ ତାଙ୍କ ସହିତ କଥା ହେଇସାରିଲା ପରେ ମୁଁ ସିଧା ପଳେଇ ଆସିଲି ମାଆଙ୍କ ପାଖକୁ। ତ ମାଆଙ୍କ ପାଖରେ ପହଞ୍ଚିକି ଦେଖେ ତ ମା ବସିକି କିଛି ନ୍ୟୁଜ୍ ଦେଖୁଥିଲେ। ତ ମୁଁ ମାଆଙ୍କୁ କହିଲି କି ମା, ମୁଁ ଖାଇବା ନେଇକି ଆସିଛି। ତ ମା ସେଇଠୁ ମୋବାଇଲ ଥୋଇ ଦେଇକିନା ସେ ଖାଇବା ଖୋଲିକି ଖାଇଲେ। ତାପରେ ମାଆଙ୍କର କିଛି କଷ୍ଟମର୍ ଆସିକି ପହଞ୍ଚିଲେ। ତ ଆପଣମାନେ ଦେଖିପାରୁଥିବେ, କୁନି କଷ୍ଟମର୍ ଆସି କେମିତି ମାଆଙ୍କୁ ପଇସା ଦେଇକି କହୁଛି କି ମୋତେ ଗୋଟେ ଲୁଣ ଦେବ, ଲୁଣ। ମୁଁ ତାଙ୍କ ସହିତ କିଛି କଥା ହେଲା ବେଳେ ସିଏ ବି କେମିତି କେତେ ସୁନ୍ଦର ଭାବରେ ହସିକି ମୋ ସହିତ କଥା ହେଉଛନ୍ତି, ଆଉ ତାଙ୍କ କଥାଟା ବହୁତ ସୁନ୍ଦର ଥିଲା ଆଉ କ୍ୟୁଟ୍ ବି ଥିଲା। ତାପରେ ସିଧା ମୁଁ ଘରେ ପହଞ୍ଚିକିନା ମା ପଠେଇଥିଲେ ମିସ୍ତ୍ରୀମାନଙ୍କ ପାଇଁ ପାନ। ତ ମୁଁ ତାଙ୍କୁ କହିଲି କି ପାନ ମୁଁ ଏ ତଳେ ରଖିଦେଇଛି, ଆପଣମାନେ ଆସିକି ନେଇଯିବେ। ତାଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆସିକି ସିଧା ଗଣୁ ସହିତ ମୁଁ ଖେଳିଲି। ଗଣୁ ଆଜି ବହୁତ ଖୁସି, କାହିଁକି ନା ଗଣୁକୁ ଆଜି ତା ମା' ଆଉ ତା ଭାଇ ମିଳିଯାଇଛନ୍ତି କେତେ ଦିନ। ମାନେ ଗଣୁ ପାଖାପାଖି 4 ମାସ ହେଲାଣି ଆମ ଘରେ ରହିଲାଣି, କିନ୍ତୁ ତା ମା', ତା ଭାଇ, ବାପାର କୌଣସି ଦେଖା ଦର୍ଶନ ନଥିଲା। ମନେ ମନେ ଆମେ କେତେ ଖୋଜୁଥିଲୁ ବି ମିଳିଯାଆନ୍ତା ଏଇ ଗଣୁର ତା ମା', ବାପା, ଭାଇ। ତ ଯାହା ହଉ, ଏତେ ଦିନ ପରେ ତା ଭାଇ ମା ନିଜେ ନିଜେ ଆସିଛନ୍ତି ଆମ ଘରକୁ ଆଉ ଗଣୁକୁ ମିଳିଯାଇଛି। ଗଣୁ ଆଜି ବହୁତ ଖୁସି। ତ ଗଣୁ ଆଉ ମାଉନ ଦୁଇ ଜଣ ଆଙ୍କେ ଖେଳିଲେ। ତ ମୁଁ ସିଧା ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ରୋଷେଇ କରୁଥିବା ସମୟରେ ବାବୁ ଆମର ଡ୍ୟୁଟିରୁ ପଳେଇ ଆସିଲେ। ସେ ସେତେ ଦୂରରୁ କହୁଛନ୍ତି, ମୋ ପାଇଁ ମାଛ ଦୁଇଟା ଭାଜି ତ ମୁଁ ଖାଇବି। ମାନେ ମୁଁ ମାଛ ରଖିଛି ବୋଲି ତାଙ୍କୁ ବାସିଲାଣି। ତ ଆସିକି କହୁଛନ୍ତି, ମୁଁ ମାଛ ଖାଇବି, ତୁ ମୋତେ ଦେହେ। ମୁଁ କହିଲି, ରୁହ, ତୁମେ ଯାଅ ଆଗେ ଫ୍ରେଶ୍ ହେଇକି ଆସିବ, ତାପରେ ଖାଇବ। ତ ସିଏ ଯାଇକି ଫ୍ରେଶ୍ ହେଇକି ଆସିଲେ, ମୁଁ ତାଙ୍କୁ ଖାଇବାକୁ ଦେଇଦେଲି। ତ ଏପଟେ ହେଉଛି ଗଣୁର ମା' ଆଉ ଭାଇ ଖାଉଛନ୍ତି, ତ ଦେଖିପାରୁଥିବେ। ତାପରେ ଗଣୁ ଆଉ ଘୁଙ୍ଗୁରୁ ଖେଳୁଥିଲେ। ତ ଗଣୁ ମାଛ ଖାଇବ ବୋଲି ସେ କେମିତି ଛାଟି ପିଟି ହେଉଛି, କାହିଁକିନା ତାକୁ ବାସ୍ନା ବାସୁଛି ନା, ମାଛର ବାସ୍ନା, ସେ ସେଥିପାଇଁ ରହୁନାହିଁ ତା ହାତରେ। ତ ତଳକୁ ଆସିକି ସେ ମାଛ ଖାଇବ ବୋଲି କହୁଛି। ତାପରେ ମୁଁ ଗଣୁକୁ ଖାଇବାକୁ ଦେଇ ସାରିଲା ପରେ ଏପଟେ ଆମର ଘୁଙ୍ଗୁରୁ ଖାଇ ବସିଗଲେ। ତ ମା' ତାଙ୍କୁ ଭାତ ଖୁଆଇ ଦେଉଛନ୍ତି। ତାପରେ ଆମେ ସମସ୍ତେ ଖାଇଦେଲୁ ବସିକି, କାହିଁକିନା ଆମେ ଶ୍ରାବଣ ମାସ ତ ଆଇଁଷ ଆମେ କେହି ଖାଉନୁ। ତ ମା', ନାନା, ମୁଁ, ମାଉନ ଆମେ ସାଧା। ତ ଆମେ ସାଧା ଜିନିଷ କିଛି ଖାଇଦେଲୁ। ଖାଇଦେଇ ସାରିଲା ପରେ ମୁଁ ଛାତକୁ ପଳେଇ ଆସିଥିଲି କପଡ଼ା ତୋଳିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ହେଉଛି ଆମ ଘର ତିଆରି କାମ ଚାଲିଛି। ଗଣୁ ସହିତ ଖେଳିଦେଲି। ତ ଗଣୁକୁ ଶୋଷ ଲାଗିଥିଲା, ତ ସେ ଯାଇ ପାଣି ପିଇଲା। ମୁଁ ଏପଟେ ଘୁଙ୍ଗୁରୁ କହିଲି କି ଘୁଙ୍ଗୁରୁ, ତମେ ଶୋଇପଡ଼, କାହିଁକିନା ଖରା ଆଉ ଗରମ ଗୁଳୁଗୁଳି ଆଜି ପ୍ରବଳ, ତ ଆଖି ମୁଜିକି ଶୋଇପଡ଼। ଘୁଙ୍ଗୁରୁ କହିଲେ, ହଉ ଠିକ୍ ଅଛି ମାଇଁ, ମୁଁ ଶୋଇପଡ଼ିବି। ତ ମୁଁ ଏବେ ରହିଲି, ଲାଇକ୍ କରିଦେବେ। ଜୟ ଜଗନ୍ନାଥ।